2025 ବିଦାୟ ଦେଇଛୁ 2024କୁ ଏବଂ ଆପଣେଇ ନେଇଛୁ 2025। ଆଜି ଆପଣ ଦେଖୁଛନ୍ତି ଯେଉଁ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଅଛି, ଏ ତୃତୀୟ ଶ୍ରୀକ୍ଷେତ୍ରରେ ଆଜି ଭକ୍ତମାନଙ୍କର ସମାଗମ ହେଇଛି। ତେବେ ଏ ସମାଗମରେ ଆପଣ ଦେଖୁଛନ୍ତି, ଶହ ଶହ ଭକ୍ତ ବର୍ତ୍ତମାନ ପୁରା ଲମ୍ବା ଲାଇନ୍ ପଡ଼ିଛି। ଆପଣ ଦେଖୁଛନ୍ତି, ପୁରା ଲାଇନ୍ରେ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତା ଆସିଛି ଏବଂ ମଧ୍ୟ ଭାବନା ମଧ୍ୟ ଆସିଛି। ସପରିବାର ଧରି ଅନେକ ଭକ୍ତ ମଧ୍ୟ ଏ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକୁ ଭକ୍ତମାନେ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଅଛନ୍ତି, ଆମ ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆମେ ଭକ୍ତ ପାଖକୁ ଯିବା। ଆଜି ଯେତେବେଳେ ଅନେକ ଯୁବ ଯୁବତୀ ଯେତେବେଳେ ବଣଭୋଜି ଖାଇବାକୁ ଯାଉଛନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣ ଆସୁଛନ୍ତି, କେତେ ଆନନ୍ଦ ଲାଗୁଛି? ସପରିବାର ଆସିଛନ୍ତି ନା ନିଜେ ଆସିଛନ୍ତି? ସପରିବାର ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସପରିବାର ଧରି ଆସିଛନ୍ତି ଏବଂ ପରିବାରର ମଙ୍ଗଳ କାମନା କରିବା ପାଇଁ ଆସିଛନ୍ତି। ଯେହେତୁ 2025 ଆଜି ଗୋଟେ ନୂଆ ବର୍ଷ ଅଛି, ନିଶ୍ଚିତ ଭାବରେ। ସାର୍, ଆପଣ କୋଉଠୁ ଆସିଥିଲେ? ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସପରିବାର ସହ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ।
ଯେ ପୂଜା ଶୌଚ ନେଇକି ଆସିଛନ୍ତି, ମହାପ୍ରଭୁ ଦର୍ଶନ କରିବେ, ପୁରା ଆନନ୍ଦ ଲାଗୁଛି?
ପୁରା ଆନନ୍ଦ।
କାହିଁକି ନା ସପରିବାର ଯେତେବେଳେ ଭୋଜିରେ ବ୍ୟସ୍ତ ରହିଛନ୍ତି, ଆପଣ ଆଜି ମହାପ୍ରଭୁ ଦର୍ଶନ କରିବେ।
ଦର୍ଶନ କଲା ପରେ ଭୋଜି।
ନିଶ୍ଚିତ ଭାବରେ। ସାର୍, ଆପଣ ଟିକେ ପରିଚୟ ଦେବେ। ହଳଦୀପଦାରେ ଆସିଛନ୍ତି, ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବେ, କେତେ ଆନନ୍ଦ ଲାଗୁଛି ଆଜି ମହାପ୍ରଭୁ ଦର୍ଶନ କରିବେ ପରିବାର ସହ? ଆଜି ନୂଆ ବରଷ, କଣ ମହାପ୍ରଭୁ ପାଖରେ ଆଜ୍ଞା ମାଗିବେ? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପରିବାରର ଗୋଟେ ମଙ୍ଗଳ କାମନା ଏବଂ ସମସ୍ତଙ୍କର ଶୁଭ କାମନା କରିବା ପାଇଁ ଅନେକ ଭକ୍ତ ମଧ୍ୟ ତୃତୀୟ ଶ୍ରୀକ୍ଷେତ୍ରକୁ ଆଜି ଆସୁଛନ୍ତି। ଭକ୍ତ ମଧ୍ୟ ସମାଗମ ହେଇଛନ୍ତି। ଆପଣ ଦେଖୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବହୁ ବୁଢ଼ାବୁଢ଼ୀ ମଉସାମାନେ ସମସ୍ତେ ଏଠି ଆସିଛନ୍ତି, ମହାପ୍ରଭୁଙ୍କର ଆଶିଷ ଲାଭ କରିବେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।